ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନୂଆ ନିୟମ। ଗଣିତ, ଇଂରାଜୀ ଓ ବିଜ୍ଞାନ ବିଷୟକୁ ଗୁରୁତ୍ୱ। 45 ମିନିଟ୍ ପରିବର୍ତ୍ତେ ଏହିସବୁ ବିଷୟରେ ପିଲାମାନେ ପାଠ ପଢ଼ିବେ ଦେଢ଼ ଘଣ୍ଟା। ରେଜଲ୍ଟ ଖରାପ ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏପରି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ।
ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ଏଣିକି ସ୍କୁଲମାନଙ୍କରେ ଗଣିତ, ଇଂରାଜୀ ଓ ବିଜ୍ଞାନ ବିଷୟରେ ପ୍ରତିଦିନ ଦେଢ଼ ଘଣ୍ଟାର କ୍ଲାସ୍ ହେବ। 45 ମିନିଟ୍ ପରିବର୍ତ୍ତେ ଛାତ୍ରଛାତ୍ରୀ ଏହି ସବୁ ବିଷୟକୁ ପଢ଼ିବେ ଦେଢ଼ ଘଣ୍ଟା। ମ୍ୟାଟ୍ରିକ୍ ପରୀକ୍ଷାରେ ଏହି ସବୁ ବିଷୟରେ ରେଜଲ୍ଟ ଖରାପ ହୋଇଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ସମୟ ଅବଧି ବଢ଼ିବା ଫଳରେ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ବିଷୟରେ ଶିକ୍ଷକଙ୍କ ସହିତ ଆଲୋଚନା କରି ସନ୍ଦେହ ଦୂର କରିପାରିବେ। ଏହାସହ ପ୍ରାଥମିକ ସ୍ତରରୁ ଇଂରାଜୀକୁ ଗୁରୁତ୍ୱ ଦେଇଛି ବିଭାଗ। ପ୍ରତି ଜିଲ୍ଲାରୁ ଗୋଟିଏ ଲେଖାଏଁ ସ୍କୁଲକୁ ପାଇଲଟ ଭାବେ ନିଆଯାଇ ଦିଆଯିବ ଇଂରାଜୀ ଶିକ୍ଷା। ବ୍ୟବସ୍ଥା ସଫଳ ହେଲେ ଆଗାମୀ ଶିକ୍ଷାବର୍ଷରୁ ଏହି ବ୍ୟବସ୍ଥା ଲାଗୁ କରିବେ ସରକାର।
ପରୀକ୍ଷା ଫଳ କଥା ଆସୁଛି, ଆମେ ଦେଖୁଛୁ, ତାକୁ ଆମେ ରିଭ୍ୟୁ କଲୁ ଯେ ଇଂଲିଶ, ବିଜ୍ଞାନ ଏବଂ ଗଣିତ ଏଇଥିରେ ପିଲାମାନଙ୍କର ଟିକେ ରେଜଲ୍ଟ ଟିକେ କମ୍ ରହୁଛି। ତେଣୁ ସେଥିପାଇଁ ଅଧିକ ଫୋକସ୍ ଦେବା ପାଇଁ ଆଗରୁ ଯେଉଁଟା ଆମର କ୍ଲାସ୍ ଯେଉଁଟା 45 ମିନିଟ୍ସରେ ଆପଣ ପ୍ରତି କ୍ଲାସ୍ଟି ଆମର 45 ମିନିଟ୍ସ ଥିଲା, ଆଉ ପର୍ଟିକୁଲାରଲି ଏଇ ତିନୋଟି ସବଜେକ୍ଟ ପାଇଁ, ଇଂଲିଶ, ଗଣିତ ଏବଂ ବିଜ୍ଞାନ ପାଇଁ ଆମେ ତାକୁ ଦେଢ଼ ଘଣ୍ଟା, ସେ ତିନୋଟି କ୍ଲାସ୍କୁ ଦେଢ଼ ଘଣ୍ଟା ପାଠ ପଢ଼ାଇବା ପାଇଁ ଆମେ ଶିକ୍ଷକମାନଙ୍କୁ ସେଇ ଅନୁସାରେ ବିଭାଗ ତରଫରୁ ଏକ ନିର୍ଦ୍ଦେଶ ଯାଇଛି।
ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବିଷୟ ଉପରେ ସନ୍ଦେହ ଦୂର କରିପାରିବେ ବୋଲି କହିଛନ୍ତି ଶିକ୍ଷକ। ଛାତ୍ରଛାତ୍ରୀମାନେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ବି ଅନ୍ୟ ବିଷୟ ପ୍ରତି ସମାନ ଭାବେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି।
ଷ୍ଟାଟିଷ୍ଟିକାଲ ଦେଖିବାକୁ ଗଲେ ତ ଗଣିତରେ ଭଲ ରେଜଲ୍ଟ ହେଉଛି, ବରଂ ସୋସିଆଲ ଷ୍ଟଡି ରେଜଲ୍ଟ ଖରାପ ହେଉଛି ସବୁ ପିଲାଙ୍କର। କିନ୍ତୁ ଗଣିତରେ ଯେଉଁ ଦେଢ଼ ଘଣ୍ଟା ସମୟ ମନ୍ତ୍ରୀ ମହୋଦୟ କହିଛନ୍ତି, ଅବଶ୍ୟ କେତେକ ଦୃଷ୍ଟିରୁ ଭଲ, କାହିଁକିନା ଗଣିତ ପିରିୟଡ଼ରେ ଫଣ୍ଡାମେଣ୍ଟାଲ କ୍ଲିୟର କରି ଇଣ୍ଟ୍ରୋଡକ୍ସନ୍ ଦେଇକି ଟପିକ୍ ଉପରକୁ ଗଲା ଆସୁ ସମୟ ପାଉନି।
ଆମର ଯେତେବେଳେ ଆଗରୁ 45 ମିନିଟ୍ ଥିଲା, ସମସ୍ତଙ୍କର ଗୋଟେ ଗୋଟେ ଡାଉଟ୍ ପଚାରିଲା ବେଳକୁ ଟାଇମ୍ ହେଉନଥିଲା। ତ ଏକ୍ଜାମ୍ରେ ଏଥିରେ ବେଶୀ ମାର୍କ ରଖିବାକୁ ପ୍ରୋବ୍ଲେମ୍ ହେଉଥିଲା, ସମସ୍ତଙ୍କୁ ଏଇଟା ବହୁତ ଡର ବି ଲାଗୁଥିଲା। କିନ୍ତୁ ଏବେ ଯେତେବେଳେ ଦେଢ଼ ଘଣ୍ଟା ହେବ, ତ ସମସ୍ତଙ୍କୁ ସ୍କୋପ୍ ମିଳିବ ପଚାରିବା ପାଇଁ, ସମସ୍ତେ ନିଜ ଡାଉଟ୍ କ୍ଲିୟର କରିପାରିବେ। ଏଇଗୁଡ଼ାକୁ ଯଦି ଅଧିକ ଟିକେ ଟାଇମ୍ ଦେବ, ତ ଅଲଗା ହିଷ୍ଟ୍ରି ଜୋଗ୍ରାଫି ବହୁତ ହାର୍ଡ଼ ଅଛି, ସେଇଟା ପାଇଁ ଟିକେ ଟାଇମ୍ କମିଯିବ। ସେଇଥିରେ ପୁଣି ତାକୁ ବି ଯଦି ସେଇ ଟାଇପ୍ର ଦେଖାହେବ, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ହେବନି।
ନିଶ୍ଚୟ ସୁବିଧା ହେବ, କାରଣ ମୁଁ 45 ମିନିଟ୍ ମିଳୁଥିଲା ଯେବେ ଆମ ନିଜର ଡାଉଟ୍ କ୍ଲିୟର୍ କରିବା ପାଇଁ ଅସୁବିଧା ହେଉଥିଲା। ବର୍ତ୍ତମାନ ଆମେ ନିଜର ଡାଉଟ୍ ବି ଅଧିକ ସମୟ ମିଳିବାରୁ କ୍ଲିୟର୍ କରିପାରିବୁ। ମ୍ୟାଥ୍, ସାଇନ୍ସ, ଇଂଲିଶ ଯେହେତୁ ଗୋଟେ ହାର୍ଡ଼ ସବଜେକ୍ଟ ବୋଲି ସମସ୍ତେ ଭାବନ୍ତି, ତାକୁ ଡାଉଟ୍ କ୍ଲିୟର୍ କରିବା ପାଇଁ ସମୟ ମିଳିବ ଆମକୁ, ପରୀକ୍ଷାରେ ବି ଭଲ କରିହେବ। ସେମିତି ଦେଖିବାକୁ ଗଲେ ଅଲଗା ସବଜେକ୍ଟ ପାଇଁ ବି ଆମକୁ ପରିଶ୍ରମ କରିବାକୁ ପଡ଼ିବ, ତା ପାଇଁ ବି ସମୟ ଦରକାର।
ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି ସରକାର। ତେବେ ଏହା ସରକାରଙ୍କର ଲକ୍ଷ୍ୟକୁ କେତେ ଦୂର ସାଧିତ କରିବାରେ ସଫଳ ହେଉଛି, ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।